ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ପାଉଁଶକୁଲି ପଞ୍ଚାୟତଟି ପୂର୍ବରୁ ଭତ୍ତା ଓ ଗୃହ ବଣ୍ଟନ ପାଇଁ ବିବାଦରେ ଥିବାବେଳେ ପଞ୍ଚାୟତ ବୈଠକକୁ ନେଇ ପୁଣି ଏକ ନୂଆ ବିବାଦ ସୃଷ୍ଟି ହୋଇଛି, ଯାହାକି ପାଉଁଶକୁଲି ସରପଞ୍ଚ ରାଧାକୃଷ୍ଣ ସେଠୀ ଓ ନାଏବ ସରପଞ୍ଚ ମିନତୀ ପରିଡ଼ାଙ୍କ ମଧ୍ୟରେ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେବେ ବୁଧବାର ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ସଭ୍ୟସଭ୍ୟାଙ୍କ ମଧ୍ୟରେ ବୈଠକ ହେବାକୁ ସିଦ୍ଧାନ୍ତ ହୋଇଥିବା ବେଳେ ପଞ୍ଚାୟତ ପକ୍ଷରୁ କିନ୍ତୁ ନାଏବ ସରପଞ୍ଚ ମିନତୀ ପରିଡ଼ାଙ୍କୁ କୌଣସି ଅବଗତ କରାଯାଇନଥିଲା। ତେଣୁ ପୂର୍ବରୁ ଏହାକୁ ନେଇ ନାଏବ ସରପଞ୍ଚ ବସ୍ତା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ସେ ବୈଠକରେ ଉପସ୍ଥିତ ରହିଲେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତେବେ ପ୍ରଶାସନ ଦାୟୀ ରହିବେ ବୋଲି ଅଭିଯୋଗ କରିଥିଲେ। ତେଣୁ ବୁଧବାର ଦିନ ପଞ୍ଚାୟତ ବୈଠକରେ ଜିପିଓ ଅଞ୍ଜନ ପାଣିଗ୍ରାହୀ, ସରପଞ୍ଚ ଓ ସମସ୍ତ ସଭ୍ୟସଭ୍ୟା ସମେତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ହେଲେ ବୈଠକ ଚାଲିଥିବା ସମୟରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟିକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ସିଂଲା ପୁଲିସ ଘଟଣାସ୍ଥଳରେ ଉପସ୍ଥିତ ଥିବାରୁ ପରିସ୍ଥିତି ଶାନ୍ତ କରିବାକୁ ଚେଷ୍ଟା କରିଥିଲେ।
ଆଇସିକୁ ଲେଖିଦେବ, ଲେଖି ବସ।
ବିଡ଼ିଓକୁ ଲେଖିକି ଦିଆହେଇଛି, ବିଡ଼ିଓକୁ ଲେଖିକି ଦିଆହେଇଛି।
ବିଡ଼ିଓ ମାନେ ସବୁ ଛାପିବେ। ଅଥରିଟିକୁ ଲେଖିଦିଅ, ଅଥରିଟି ଲେଖିଦିଅ, ଅଥରିଟି କାହାକୁ ଲେଖି ଦେଇଛୁ?
ସିଏ କିଛି ହଉଛି ଇଏ ଦେଇନାହାନ୍ତି। ଦେଖନ୍ତୁ, ଆମେ ବିଡ଼ିଓକୁ ଦେଇକି ଦେଇଛୁ।
ତାଲା ପକେଇବ, ଅଥରିଟି ଲେଖିକି ଦିଅ, ବିଡ଼ିଓକୁ ଲେଖିଦେବ, କଲେକ୍ଟର ଲେଖିକି ଦିଅ, ସବୁ ଲେଖିଦେବ।
ଏଇ ଦେଖନ୍ତୁ, ବିଡ଼ିଓକୁ ଲେଖିକି ଆମେ ଦିଆହେଇଛି। ଆରେ, ବିଡ଼ିଓକୁ ଲେଖିକି ଦିଆହେଇଛି, ଦେଖନ୍ତୁ ଆପଣ କାଗଜ ଦେଖନ୍ତୁ।
ତାପରେ ନା ନା, ସେ କାହାକୁ ଲେଖିଛ ଦିଅ।
ଆଉ ତାହେଲେ କ'ଣ, ଆଉ କ'ଣଟା କହୁଛନ୍ତି?
ତାଲା ପକେଇ ପାରିବ ନାହିଁ ତମେ।
ଆମେ ତାଲା ପକେଇବୁ।
ନା, ତାଲା ପକେଇଲେ ତୁମେ ଆରେଷ୍ଟ ହବ।
ଆଉ ଗୋଟେ ତାଲା, ଆଉ ଗୋଟେ ତାଲା, ଆଉ ଗୋଟେ ତାଲା।
ତାଲା ଜବରଦସ୍ତି ତମେ ନା।
ସମସ୍ତେ ପଇସା ଘିନି ଆସିଲେ, ଅଥଚ ମୁଁ ଜାଣିପାରିଲିନି, ନାଇବ ସରପଞ୍ଚ ମୁଁ ଜାଣିପାରିଲିନି। ଲେଖା ହେଇଛି ଯେ ମୋତେ ବାହାରିକି ଦିଆହେଇଛି ଯେ ସେ କାଗଜରେ ଲେଖା ହେଇଛି ଯେ ମୁଁ ନାଇବ ସରପଞ୍ଚ, ମୁଁ ବାହାରି ଯାଇଛି। କିନ୍ତୁ ଅଥଚ ସେଠି ପଚାରିଲାକୁ କହୁଛନ୍ତି ମୁଁ ଜାଣିନି କିଛି।
କିଏ କହୁଛି ଏ କଥା? ଆପଣ ଏ କଥା କିଏ କହୁଛି ଆପଣ ନାଇବ ସରପଞ୍ଚ ବାହାରି ଯାଇଛନ୍ତି ବୋଲି?
VW।
VW। ୟା ପରେ ଆଜି କ'ଣ ହେଲା? ଆଜି ମିଟିଂରେ କ'ଣ ହେଲା?
ମିଟିଂ ବସିଥିଲା, ମୋ ଦସ୍ତଖତ ନେବେ ବୋଲି ମୁଁ ଦସ୍ତଖତ ସେଇନେ ଦେଲି ନାହିଁ।
ଆମର ସରପଞ୍ଚ ଏଠି ମାନେ ବେନ୍ୟାୟ କାମ ସବୁ କରୁଛନ୍ତି, ଯାହାକି ଯେକୌଣସି ଜିନିଷରେ ଆମକୁ ଡାକୁନାହିଁ। ଆମେ ଗୋଟେ ୱାର୍ଡ଼ ମେମ୍ବର, ଆମେ ହେଉଛି ଆମ ୱାର୍ଡ଼ରେ କାମ ଯେ ସବୁ କାମ ହେଉଛି ଆମକୁ ଡାକୁନାହାନ୍ତି, ଆମେ ଜାଣିପାରୁନାହିଁ। ଯାହାକି ସିଏ ତାଙ୍କର ହେଉଛି ଏମିତିଆ ଆମ କତିକୁ ଖାତା ନେଇଯାଇକି, ନୋଟିସ୍ ଖାତା ନେଇଯାଇ ଦସ୍ତଖତ ନେଇ ଆସନ୍ତି। ତାପରେ ହେଉଛି ଯେବେ ହେଉଛି ସିଟିଂ ଫି ଦିଅନ୍ତି, ସେବେ ହେଉଛି ଦସ୍ତଖତ ସବୁ ମାରାଯାଏ, ନହେଲେ ମାସିକିଆ ମିଟିଂ ହୁଏ ନାହିଁ ଏଠି। କିନ୍ତୁ ଆଉ ସବୁ ଯେତେ ସବୁ ଉନ୍ନତିମୂଳକ କାମ ସବୁ କରୁଛନ୍ତି, ସବୁ ତାଙ୍କ ନିଜ ଇଚ୍ଛାରେ ସିଏ ହେଉଛି ଲେଖି ହେଉଛନ୍ତି। ସେ ତାଙ୍କ
ଆପଣମାନେ ଯେଉଁ ନୋଟିସ୍ ଦସ୍ତଖତ ଦିଅନ୍ତି, ନୋଟିସ୍ ପଢ଼ି ବା ପାଇ ଦସ୍ତଖତ ଦିଅନ୍ତି ନା ସେମିତି ଦିଅନ୍ତି?
ଆମେ ସେଇ ଯେଉଁ ଯେଦିନ ଆସି ହେଉଛି ସେଇଦିନ ସେମିତି ଆମେ ଦିଏ, ଆଉ କିଛି ଲେଖା ହେଇନଥାଏ। କେବଳ ଏଇ ଯେଉଁ ଇଏ ସଭାପତି ହେଉଛି ମିଟିଂ ଡକା ହେଇଯାଇଛି, ସେଇ ବାବଦରେ ଖାଲି ଲେଖା ହେଇଛି, ନହେଲେ ଆଉ କିଛି ଲେଖା ନାହିଁ। ଆମ ପାଖରେ ବି କାଗଜ ବି ଆମେ ରଖିଛୁ ସେ ସବୁ ବାବଦରେ।
ଏହାକୁ କ'ଣ ଜିପିଓ, ପାଉଁଶକୁଲି ଜିପିଓ କ'ଣ ଠିକ୍ ଭାବେ ତଦାରଖ କରନ୍ତି ନାହିଁ କି?
ନାଇଁ ସାର୍, ସେ କିଛି କରୁନାହାନ୍ତି। ଆଜି ବି ସେ ଆସିଥିଲେ, ସେ ଆମେ ଯେତିକି କଥା ପଚାରିଲୁ ସେ କିଛି ଆମ କଥାରେ କିଛି ଉତ୍ତର ଦେଉନାହାନ୍ତି।
ପାଉଁଶକୁଲିର ପଞ୍ଚାୟତ ନିର୍ବାହୀ ଅଧିକାରୀ କିଏ ଅଛନ୍ତି?
ପାଉଁଶକୁଲିରେ
ହୁଁ, ରୂପଚାନ୍ଦ।
ରୂପଚାନ୍ଦ ହେମ୍ବ୍ରମ।
ସେ କ'ଣ ଠିକ୍ ଭାବେ ଡ୍ୟୁଟି କରୁଛନ୍ତି?
ଆରେ ସିଏ ତ ଆଜିକି 2-3 ମାସ ହେଲା ଡ୍ୟୁଟିର ଜଏନ୍ କଲେନି ଏଠି ପାଉଁଶକୁଲି ପଞ୍ଚାୟତରେ। ଏବେ ସୁଦ୍ଧା ହେଉଛି ସେ ଥରେ ବି ଆସିନାହାନ୍ତି କି ଆମକୁ ମିଟିଂ ଥରେ ବି ଡାକିନାହାନ୍ତି। ଆଜି କହୁଛନ୍ତି ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍, ଆଉ ସେ ଆମକୁ ଏମିତି କହୁଛନ୍ତି।
ରହିଥାଅ, ରହିଥାଅ। ଆଚ୍ଛା, ନାୟବ ସରପଞ୍ଚଙ୍କୁ ନେଇ କ'ଣ ବିବାଦ ଉପୁଜିଛି?
ନାୟକ ସରପଞ୍ଚ ବି ଆମେ ଯେମିତି ହେଉଛି ଆମେ ଦସ୍ତଖତ ହେଉଛି ଆମେ ଆସିକି ଇଏ କରିଥିଲୁ, ଆମେ ଲୋକଠୁ ବି ଖବର ପାଇକି ଆମେ ଆସିଥିଲୁ ଯେ ଆଜି ସିଟିଂ ଫି ଦିଆହେଉଛି। ତାପରେ ଆମେ ଆସିଲା ପରେ ଆମଠୁ ହେଉଛି GRS ଥିଲେ ଆମ ରୂପଚାନ୍ଦ ହେମ୍ବ୍ରମ, ଯିଏ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ନଥିଲେ, GRS ଥିଲେ। ସିଏ ଆମକୁ କହିଲେ ହଉ ଦସ୍ତଖତ ମାର ଏଠି ଦେଇକି ପଇସା ନେଇଯାଅ। ତାପରେ ଆମେ କହିଲେ ନାୟକ ସରପଞ୍ଚକୁ ଡକା ହେଇଛି, କହିଲେ ହଁ ଡକା ହେଇଛି। ଦେଖିଲା ତାଙ୍କୁ କିଛି ଖବର ଦିଆଯାଇ ନାହିଁ ଆଉ ଏବଂ ପଇସା ବି ଦିଆଯାଇ ନାହିଁ ତାଙ୍କୁ।
ଆଜି ବୈଠକରେ କ'ଣ ନିର୍ଯାସ ବାହାରିଲା?
ଆଜିକାର ବୈଠକର ହେଉଛି ସେ ଯେଉଁ ଇଏ ସେ ଯେ କହୁଛନ୍ତି କିଛି ନିର୍ଦ୍ଦେଶ ଦେଉନାହାନ୍ତି, କହୁଛନ୍ତି ଆମେ ପରେ ହେଉଛି ବୁଝିବା, ଆପଣମାନେ ଆଜିକା ମିଟିଂରେ ହେଉଛି ଦସ୍ତଖତ କରିଦିଅନ୍ତୁ, ଆମେ ହେଉଛି ପରେ ସେଇଟା କ'ଣ ହେଇଛି ନ ହେଇଛି ଆମେ ବୁଝିବା। ସେ ଆମ କଥା କିଛି ଶୁଣୁନାହାନ୍ତି। ଆଉ ମନମୁଖୀ କାର୍ଯ୍ୟ ଚଲେଇଛନ୍ତି ସରପଞ୍ଚ ଆଉ ଆମର ଯେଉଁ ଅଛନ୍ତି VLW Rupchand Hembram, ସେ ତାଙ୍କର ମନମୁଖୀ କାର୍ଯ୍ୟ ଚଲେଇଛନ୍ତି ପଞ୍ଚାୟତ ଅଫିସରେ।
ଠିକ୍ ଅଛି।
ସମସ୍ୟା ହେଉଛି ଇଏ ମୋ ବିରୁଦ୍ଧରେ ଲାଗିଛନ୍ତି ମୋତେ ହଟେଇବା ପାଇଁ। ତ କିଛି ଅସାମାଜିକ ଲୋକ ଏଇ ମାନେ ଏଇସବୁ ବିଭିନ୍ନ ରକମ ବିଶୃଙ୍ଖଳା ସୃଷ୍ଟି କରିକିରି ଏଇସବୁ ପାଲା ଲଗେଇଛନ୍ତି। ତ ମୋତେ ସରପଞ୍ଚରୁ ଆଉଟ୍ କରିବା ଲାଗି ଏମାନଙ୍କୁ ସବୁ ଅସ୍ତ୍ର କରିକିରି ଛାଡ଼ିଛନ୍ତି। ତ ମୋ ବିଷୟ ମୋ ବିରୁଦ୍ଧରେ ଲାଗିଲେ, କିନ୍ତୁ ଆମର ଯେଉଁ ନାଇବ ସରପଞ୍ଚ ସିଏ ଆଜକୁ 5ଟା ବୈଠକରେ ସେ ଏନଗେଜ୍ ହେଇନାହିଁ, ମାନେ ଏନଗେଜ୍ ହେଇନାହିଁ। ତ ମୁଁ ତାକୁ ମୋର ସରକାରୀ ନିୟମ ଅନୁସାରେ ମୁଁ ତାଙ୍କୁ ତାଙ୍କ ବିରୁଦ୍ଧରେ ମୁଁ ଲେଖିକି ଦେଇଛି ଏବଂ ସେମାନେ ଏଇ ଯେ ମୁଁ ତାଙ୍କୁ ଯେ ତାଙ୍କ ବିରୁଦ୍ଧରେ ଦେଲାର, ସେ ୟାକୁ ବେଶ କରିକିରି ଏଇସବୁ ଧନ୍ଦା ଚଲେଇଛନ୍ତି।
ଆପଣ ନାଁରେ ଗୁରୁତର ଅଭିଯୋଗ ଆସୁଛି, ଆପଣ ନାୟବ ସରପଞ୍ଚକୁ ବାହାର କରିଦେଇଛନ୍ତି।
ଆଜ୍ଞା, ମୁଁ କାହିଁକି ନା ସେ 5ଟା ବୈଠକରେ ସେ ଆସିଲେ ନାହିଁ। ଇଏ ଆମର ନୋଟିସ୍ ଖାତାରେ ଦସ୍ତଖତ କଲେ, କିନ୍ତୁ ମିଟିଂରେ ଆସି ପହଞ୍ଚିଲେ ନାହିଁ।
ଆଜିକାର ମିଟିଂରେ କ'ଣ ନିର୍ଯାସ ହେଲା?
ଆପଣ ଆମର ଆଜିକାର ମିଟିଂରେ ଅଛି ଆମର, ମୁଁ ଡାକିଛି ଆମର ଏଇ ଯେଉଁ ଗୋରୁ ଗୁହାଳ ଆଉ ଆମର ଛେଳି ଗୁହାଳ ଆଉ ଏଇ ଯେ ଆମର।
ନାଇଁ, ଆପଣ ଗଣ୍ଡଗୋଳ ସମ୍ବନ୍ଧରେ କିଛି ଆଲୋଚନା ହେଲା କି ଏଠି?
ନାଇଁ।
ନିର୍ଯାସ କିଛି ବାହାରି ନାହିଁ?
କିଛି ହବାର।
ଆପଣ ନାୟବ ସରପଞ୍ଚ କିଏ ରହିଛନ୍ତି?
ମିନତି ପରିଡ଼ା।
ପାଉଁଶକୁଲି ପଞ୍ଚାୟତରେ କେତୋଟି ୱାର୍ଡ଼?
ଆମର ହେଉଛି 11ଟା ୱାର୍ଡ଼।
ଆପଣଙ୍କ ସପକ୍ଷରେ ବା ଯେଉଁ କହୁଛନ୍ତି ବିରୋଧ କରୁଛନ୍ତି, କେତେ ଜଣ ୱାର୍ଡ଼ ମେମ୍ବର ବିରୋଧ କରୁଛନ୍ତି ଆପଣଙ୍କୁ?
6 ଜଣ।
ତାଲା ପକେଇ ଆମେ ଏଠି ବସିବୁ।
ତାଲା ପକେଇ ପାରିବନି। ଲେଖିଦିଅ, ତାଲା ପକେଇ କେମିତି ନା ନା, ତମେ ତାଲା ପକେଇବନି, ଏମିତି କରିବ।
ଆମେ ବସିଲା ପରେ ଆମେ ବି ପ୍ରତିନିଧି ଏଠି, ବୁଝିଲେ? ଆପଣ ଯେତେ ଭାବୁଛୁ, ଆମେ ବି ପ୍ରତିନିଧି, ୱାର୍ଡ ମେମ୍ବର ଆମେ।
ହଁ, ୱାର୍ଡ ମେମ୍ବର ହେଇପାର, ତାଲା ପକେଇବ ତମେ। କୋଉଠି ତାଲା ପକେଇବ ତମେ? କୋଉଠି ତାଲା ପକେଇବ? ଅଧିକାର ଅଛି ତାଲା ପକେଇଦେବ ନା? ତାଲା ପକେଇବ କିଏ?
ଆରେ ଆମେ ପ୍ରତିନିଧି, ଆମେ ୱାର୍ଡ ମେମ୍ବର, ୱାର୍ଡ ମେମ୍ବର ପ୍ରତିନିଧି, ୱାର୍ଡ ମେମ୍ବର ପ୍ରତିନିଧି ଆମେ।
ତମେ ତମେ ଆଇନ ଶୃଙ୍ଖଳା ହାତକୁ ନେଇ
ଆଉ କଣ? କିଏ ନଉଛି? ଆପଣ ମାନେ ନଉଛନ୍ତି, ଆପଣ ମାନେ ତାକୁ ସାହାଯ୍ୟ କରୁଛନ୍ତି।
କିଏ ସାହାଯ୍ୟ?
ଆଉ କଣ ବେନିୟମତା ସେମାନେ କରୁଛନ୍ତି?
ତମେ ବେନିୟମତା ସହଯୋଗ
ସରପଞ୍ଚ ବିଏଲଡବ୍ଲ୍ୟୁ ସେ ଏଠି ବେନିୟମତା କରୁଛନ୍ତି।
ଫାଲତୁ କଥା କୁହନି, ତମକୁ ତାଲା
କାର୍ଯ୍ୟ ଚଲେଇଛନ୍ତି, ପୁଲିସ ବାଲା ସେଥିରେ ସାହାଯ୍ୟ କରୁଛନ୍ତି।
ସାହାଯ୍ୟ କରୁଛନ୍ତି, ତମେ ତାଲା ପକେଇ ପାରିବନି।
ଆମେ ତାଲା ପକେଇବା ପାଇଁ ଚାହୁଁଛୁ।
ନା, ତାଲା ପକେଇ ତାଲା
ୱାର୍ଡ ମେମ୍ବର, ୱାର୍ଡ ମେମ୍ବର, ୱାର୍ଡ ମେମ୍ବର, ୱାର୍ଡ member. ଏଠି ବେନିୟମିତ ହଉଛି, ହେଲା ମନମୁଖୀ କାର୍ଯ୍ୟ ଚାଲୁଛି, ସେଥିପାଇଁ ଆମେ ହଉଛି ତାଲା ପକେଇ ଏଠି ଧାରଣାରେ ବସିବୁ। ଆମେ ଏଠି ତାଲା ପକେଇ ଆମେ ଏଠି ବସିବୁ।
ତମେ 5 ବର୍ଷ ଆଇଛ କି 3 ବର୍ଷ ଆଇଛ, ଆମେ ଦେଖିଲେଣି।
ତାଲାଟା ପକେଇ ଆପଣ କଣ? ଆଉ କଣ ଏଠି ମନମୁଖୀ କାର୍ଯ୍ୟ ଚାଲୁଛି। କେତେଟା କେସ୍ ଦେବେ? ଦଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।